ହାଏ ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ କାଲି ହେଇଥିଲା ଡଙ୍ଗା ଛଡ଼ା ହେଇଥିଲା। ତ କାର୍ତ୍ତିକ ମାସରେ ଆଇଁଷ ଖିଆ ହେଇନି, ସେଥିପାଇଁ ଆଜି ବୁଧବାର, ସେଥିପାଇଁ ଆମେ ଟିକେ ଆଜି ଟିକେ ଆଇଁଷ ମାଇଁଷ ହେବ ଟିକେ। ଆଉ ମୁଁ ଯିବି ଏବେ ମାଛ ପାଇଁ ଯାଉଛି। ସାଙ୍ଗମାନେ, ମୁଁ ରୁମ୍ରେ ଭିଡ଼ିଓ କରିଥିଲି। ପିଲା ଅଛି ଆମ ଯେଉଁ ମୋର ଜଣେ ଅଛି ରୁମ୍ ପାର୍ଟନର, ସେ ହେଲେ ଘୋଘା କଲା ଅଛି, ସେଥିପାଇଁ ମୁଁ ଆସିକି ଏକୁଟିଆ ଆସି ବସିକି ଭିଡ଼ିଓ କରୁଛି। ତ ଏବେ ମୁଁ ଯାଉଛି, ଯିବି ମାଛ ଆଣିବାକୁ ଯାଉଛି ବଜାରକୁ। ତ ଆପଣଙ୍କୁ ତ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା, ମାଛ ପାଇଁ ଯାଉଛି। ମାନେ ମାସକ ପରେ ଆଜି ଆଇଁଷ ଖିଆ ହେବ, କେତେ ଦିନ ପରେ। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଗାଡ଼ି ଚଲେଇବି, ଫୋନ୍ ଧରିପାରିବିନି, ସେଥିପାଇଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିବି। କୋଉଦିନ? ଜୋର ଗିଅର ପକଉନୁ। ଚାଲ, ପୁରା ଆଗକୁ ଚାଲ, ଆଉ ଗୋଟେ ଗିଅର ପକା। ସାଙ୍ଗମାନେ, ମୁଁ ମାଛ ଦୋକାନ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ଆମ ମାଛ ଏଠି କଟା ହେଉଛି। ମାଛ ନେଇକି ଏବେ ଆମେ ଯିବୁ। କିଲୋ କେତେ ଟଙ୍କା?
କିଲୋ କେତେ ଅଛି?
180। 20 ଟଙ୍କା ବଢ଼ିଲା ନା 650। ସାଙ୍ଗମାନେ, ମାଛ ଆଣିକି ଆଇଲୁ ଭାରି। ଏବେ ଆମେ ଯାଉଛୁ ଗାଡ଼ିରେ ଆଣିକି ଆମେ ରୁମ୍ରେ ପହଞ୍ଚିଗଲୁ। ଏଠି ଗାଡ଼ି ଚାଲୁଥିଲା ବୋଲି ଆଉ ଭିଡ଼ିଓ କରିପାରିଲିନି। ଏଇଟା ଆମ ରୁମ୍। ଆମ ମାଛ ଆଜି ହବ, ସେଥିପାଇଁ ମାଛ ଭାତ ହବ। ଆଉ ଏ ରୋଷେଇଆ I ଏମିତି ରୋଷେଇ କହନ୍ତି ଏତିକି ପଡ଼ିବ ରସୁଣ ଦେଲେ ପୁରା କହନ୍ତି ଏତିକି ରସୁଣ ଆଉ ପଡ଼ିବ। ଟମାଟୋ, ଆଳୁ, ତେଲ ସବୁ କିଣା ହେଇକି ତେଲ ନଥିଲା। ତାପରେ କଣ କହୁଛୁ? ହଁ, ଯାଉଛି। ଏଇଟା ମାଛ ଦେହ।
ମାଛ ଧୁଆ ଭିଡ଼ିଓ, ରସୁଣ କଟା ଭିଡ଼ିଓ କରିବନି?
ହଁ, କରିଦିଆ। ଏ ମାଛ ଆମ ଧୁଆ ହେଉଛି ଏଠି। ସବୁ ସାର୍ ମାଛ ଧୋଉଛନ୍ତି।
ବେଲାଟା।
ତା ଅନ୍ତ ସବୁ ଗାଡ଼ି ଡାଲି ଫାଲି କାଢ଼େ।
ବେଲାଟା ଗୋଟେ ଆଣ।
ଆଣୁଛି। ଏ ରସୁଣ କେତେ ହେଇଛି? ଇଏ କବାଟ କଣ ରସୁଣ?
ଦୁଆରେ ମିଳୁଛି ସେ।
ହେଲା, ଗୋଟେ ଗୋଟେ ଧୋଇବୁ, ପକେଟ ଆଡ଼େ ପକେଇବୁ, ଆଉ କିଛି ନାହିଁ ହେଲା। ବର୍ତ୍ତମାନ ମାଛ ଧୁଆ ସରିବା ପରେ ହେଇଗଲାଣି। ଦେଖନ୍ତୁ, ଇଏ ହେଲା ଇଏ ୟାରି ମୋର ରୁମ୍ ରହୁଛି। ଏଇଟା ଗୋଆ କରିଥିଲା, ଭିଡ଼ିଓ କଲାବେଳେ। ଦେଖନ୍ତୁ, ଏ ମାଛ ଧୁଆ ଚାଲିଛି ନା। ବଢ଼ିଆ ଭଲ ମାଛଟା, ନଗଦ ମାଛ, ଦେଶୀ ମାଛଟା ଏଇଟା। ଦେଖନ୍ତୁ, ଏପଟେ ଆମ ରୋଷେଇଆ ଯେ ରୋଷେଇ କରୁଛନ୍ତି। ଏ ରସୁଣ ଦେଖ, ରସୁଣ ଛଡ଼େଇ ଦେଇଛନ୍ତି। ମୋତେ କୁହନ୍ତି ସେଜାକୁ ରସୁଣ। ଆଉ ଏପଟେ ଦେଖନ୍ତୁ, ଆଉ ପିଆଜ ଫିଆଜ ସବୁ ଆସିଛି। ଏପଟେ ଗ୍ୟାସ୍ ଆରମ୍ଭ ହେବ ଆମ ରୋଷେଇ ଏବେ ମାଛ ତରକାରୀ। ମାଛ ତରକାରୀ ସରିଲେ ତାପରେ ଆମେ ଖାଇବୁ, ତାପରେ ପୁଣି କଥାବାର୍ତ୍ତା ହେବା।
ତୁ ପରେ ଅଲଗା, ଆମ ଘରେ ଅଲଗା। କୁଡ଼ି।
ଅଦା କାଟି।
ଏଇଟା କରିବନି?
କି ମାଛରେ ହଳଦୀ ପଡ଼ିଗଲା, ଲୁଣ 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 ଲୁଣ, ହଳଦୀ ଲୁଣ ପଡ଼ି ଗୋଳିଆ ହବ।
ନା, ଲୋକ ଜାଣିନାହାନ୍ତି ଗୋଳିଆ କରେ।
ତାପରେ ତ ହବ ଆଉ। ଆଉ ଲୁଣ ପକା।
ମାତୃଭାଷାକୁ ସପୋର୍ଟ କରୁଛି।
ପଡ଼ିବ ଚନ୍ଦନ କହିଦିଅ।
That is called fish. There is fish. This is fish head. This is ମଝି ପିସ୍।
Yeah, that is petty piece. Is petty piece.
ସେ ପିଲା ଆଜି ଖାଇଦବ ମାଛ ବୋଲି।
ଏ ଆଜି ମାଛ ଖାଇବା, କାଲି କଣ ଖାଇବା ପୁଣି?
ସେ କାଲିକି ଆସିବ କି?
କାଲି କଣ ଖାଇବା?
ମାଛ ବୋଲି ପଳେଇ।
କିଏ ଗ୍ୟାସ୍ ଲାଗିସ୍।
ଗ୍ୟାସ୍ is ଲାଗିସ୍ତି ନାଡୁ ମତେ କଣ।
ହଁ।
ଗ୍ୟାସ୍ is ଲାଗିସ୍ତି ନାଡୁ, କଡ଼େଇ is ତା ଉପରେ ବସିତି ନାଡୁ। ତାପରେ ତେଲକୁ ଦାନ୍ତରେ ପଡ଼ିସ୍ତି ନାଡୁ କରିସ୍ତି ନାଡୁ।
ପକଉନୁ।
15 दिन तारीख को तुमको डर क्या समझेगा?
ଆରେ ଲଗଉ।
ଆରେ ଯାଇକି ଲୁହା ଖଡ଼ିଆଟା କୋଉଠି ଅଛି?
ଆରେ ପଡ଼ିବନି ପରା ଅଏଲ।
ଆଉ ଢାଲୁ ସବୁ।
ଫ୍ରିଡମ୍ ତେଲ ଆମର, ଫ୍ରିଡମ୍ ରୋଷେଇ, ଫ୍ରିଡମରେ ଫେଣ୍ଟା ଫେଣ୍ଟି।
ଆଉ ତୁ କାହିଁ ଠିଆ ହେଇଛୁ ଛେଚୁନୁ? ଆରେ ବେଲାଟ ଦେଲୁ ଆଳୁ କାଟିଆ।
ଆଳୁ ଆଣିଛ ଟି?
ହଁ, ତିନି।
2 କିଲିଆ ମାଛଟା କାଟିଲ?
ନା, ଦିଟା 2 କିଲିଆ ମାଛ କଣ ଅଛି?
ନା ନା, କି ମାଛ କେହି ଆଣିଛ?
ମାଛ ଆଣିଛି 2100।
ଏ ବନ୍ଦ କର।
ଆଉ ଛାଣିବା ତ ନାହିଁ, ଛାଣିବାକୁ ଛଣା ହେମଦସ୍ତାଟା କିଣିବା, ଗ୍ଲାସ ଚାଲ ଗ୍ଲାସ ଯେ ହାତ ସବୁ ନାଲି ପଡ଼ିଯାଇଛି। ଗ୍ଲାସ ଚାଲିଲା, ରସୁଣ ଅଦା ସବୁ ଚାଲିଲା।
ମାଛ ଦାୟା କରୁଛନ୍ତି।
କଣ କରିବା, ଦରିଦ୍ର ଆମେ। ଆଉ ଗ୍ଲାସ ପଇସା ନାହିଁ କିଣିବାକୁ, ଗ୍ଲାସରେ ଚାଲ ଅଦା ରସୁଣ। ଇଏ ଦିଟା ବାଡ଼ି ଆଡ଼ି ଖେଲେ ହୁଅନ୍ତି, ଖାଲି ଛାଣିବେନି, ବାଡ଼ି ଆଡ଼ି ହେଲେ ହୁଅନ୍ତି। ଆଉ କଣ କଣ ଦିଟା କି ଦେଖ।
ତୁ ଗ୍ୟାସ୍ ଲଗା, ମୁଁ ଲଗେଇବି।
ତାହେଲେ ବାଡ଼ି ଆଡ଼ି ହୁଅନ୍ତି ଦିଟା କି। ଆଉ ମୁଁ ଯାଉ ଯିବି ଗୋଟେ ଲୋକଟା ବି ଘାଣ୍ଟ।
ଆରେ ରହୁନୁ, ତୁ ମାଛଟା କଣ ଆଉ ଫୁଟିବ?
ମାଛ ଛଣା ସରିଲା ଆମର ଏଠି, ଏବେ ତରକାରୀ ହବ। ଯାଉଛୁ, ପିଆଜ ପଡ଼ିଗଲେ ନଥିଲି ମୁଁ, ଆଉ କ'ଣ କରିବା? ଲଙ୍କା, ପିଆଜ, ମସଲା ଆମର ହେଇଗଲେ, ଚାଲିଛି ପ୍ରୋସେସିଂ, ମସଲା ପ୍ରୋସେସିଂ। ଏବେ କ'ଣ ପଡ଼ିବ? ଟମାଟୋ ପଡ଼ିବ, ପକଉନ।
କାଶ୍ମୀର ଲଙ୍କା କାଟିବ, କାଶ୍ମୀର ଲଙ୍କା।
ହଁ।
କାଶ୍ମୀର ଲଙ୍କା।
କ'ଣ ହେଲା?
କାଟ।
କୋଉଠି ଅଛି? କାଟିବି?
କାଶ୍ମୀର ଲଙ୍କା ତମ କୋଉଠି ହେଇଛି?
ଓ କାଶ୍ମୀର।
ଆଜ୍ଞା, ମୁଣ୍ଡ ଖରାପ।
କାଶ୍ମୀର ଚିଲି କହୁନ, କାଶ୍ମୀର ଲଙ୍କା ବୋଲେ କାଶ୍ମୀର ଲଙ୍କା। ଆରେ ये आदमी पागल है। ତରକାରୀଟା ହେଇନି। ଲଙ୍କା ଚୁନା ପଡ଼ିବ ଏଇନା। ଏଇଟା ଲଙ୍କା ଚୁନା।
କାଶ୍ମୀର କି?
ହଁ, କାଶ୍ମୀର ଚିଲି ଏଇଟା ଏକ।
ଦେ।
ପୁରା ଡବା ଢାଳି ଲଙ୍କା ଚୁନା। ହଳଦୀ ସବୁ ପକେଇନି।
କାହିଁକି?
ହଳଦୀ ପଡ଼ିବନି?
ହଳଦୀ ପଡ଼ିବନି।
ଲଙ୍କା ଚୁନା ପଡ଼ିଲା, ଟମାଟୋ ପକେଇଲ, ଟମାଟୋ ପଡ଼ିଲାନି।
ଆମେ ତ ଜାଣିନୁ।
ଟମାଟୋ। ଅନ୍ଧାର ହେଲେ ଲାଇଟ୍ ମାରିଦେଲି ଟିକେ।
ରେଡ଼ି ତ?
କଣ ଟିକେ ଘଣ୍ଟା ହବ। ଜାଣିଛ ରୋଷେଇଟା, ଜାଣିନି ରୋଷେଇ ତମ ରୋଷେଇ। ଏଇଟା କ'ଣ ମିଟ୍ ମସଲା ପଡ଼ିଲା ନା?
5।
ଆମର ଫିସ୍ ମସଲା, ମିଟ୍ ମସଲା ପଡ଼ିଲା।
କାଟିଦେ।
ହଁ, ସେତିକି ହବ, ପିତା ଲାଗିବ ନହେଲେ।
ତୋତେ ଗାଣ୍ଡି।
ଓ ବାସ୍ନା, ବାସ୍ନା ହେଲା, ବାସ୍ନା ହେଲା।
ତୁ ଆଉ ଟିକେ ଦେ, ଟିକେ ଦେ ଆଉ। ପାଇବୁନି ସେ ଟିକେ ମସଲା କ'ଣ ପଡୁଛି କି? ଜିରା ଲଙ୍କା।
10 ଟଙ୍କା ମସଲା ପଡ଼ିଲା ତ କ'ଣ ନା।
ଛାଡ଼, ଛାଡ଼।
ମାନେ କାଦୁଅ ଦେଖ। ହଁ।
ତୁ କେତେ ଆଣିଛୁ?
ଗୋଟିଏ ଆଣିଛି ତ, ଗୋଟେ ଗୋଟେ ଆଣିଛି।
କାହିଁ ଗଛ ପିଲା କଥା ହଉଛୁ?
ନା ହଉଛି ଭାଇ।
ଏଇ ଇଏ ଟିକେ।
ଏମିତି କରିଛି।
ମତେ ସବୁ ଭିଡ଼ିଓ ଛାଡ଼ିବ।
ଭାଇ।
ମକଟା ଦେଲେ, ପାଣି ଦେଲେ।
ହଁ, ଆଳୁ ପଇଲା, ଆଳୁ ଛଣା ହେଇଯାଇଛି ତେଲରେ, ଆଳୁଟା ପଇଲା।
ହେଇଯିବ, ଲୁଣିଆ ହେଇଯିବ।
ଆଉ ରୋଷେଇଆଟା ଆମର ଏକ ନମ୍ବର ରୋଷେଇଆ, ଆଉ ସବୁ ରେଡ଼ି।
ଆରେ ବେଲା କଣ ହେଲା?
ଏକ ନମ୍ବର।
କରିଦବ ଦେଖିଲେ କାଲ। ବାଇରେ ଗୋଟେ।
ହଁ।
ସାଙ୍ଗମାନେ, ତରକାରୀ ସରିଯାଇଛି, ଦେଖନ୍ତୁ।
ହ୍ୟାଲୋ। ହଁ, ନେଇକି ଯାଉଛୁ।
ତରକାରୀଟା ବଢ଼ିଆ ହେଇଛି।
ନେଇକି ଯାଉଛି।
ଏବେ ଆମର ଜଣ ପିଲା ଗୋଟେ ସେପଟେ ଅଛି, ତାକୁ ତା ପାଖକୁ ଦିଆହବ ବୋଲି ବଢ଼ା ହେଉଛି।
ମୁଣ୍ଡ ଗୋଟେ କୋଉଠି ଗାଣ୍ଡି ମରୁଥିଲେ ଯେ?
ସାଙ୍ଗମାନେ ଦେଖନ୍ତୁ, ଏବେ ବଢ଼ା ହେଉଛି ଆମର ଖାଇବା ଆଉ ମାଛ। ମାଛଟା ଟିକେ ବଢ଼ା ହେଲା, ଖାଇବୁ ଆମେ। ତ ଦେଖନ୍ତୁ ଭିଡ଼ିଓ, ତ ଭଲ ଲାଗେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଖାଇସାରିଲା ପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଖାଇବା ଆମର ଚାଲିଛି। ଖାଇବା ଅଧା ଅଧି ହେଇଗଲେ ସରିଲେ।
ଖାଇବା ସାରିକି ବିଣ୍ଡା ମରା ହେଲା ଏଠି।
ଏବେ ଆମର ସଫା କରୁଛି, ଅଇଁଠା ପଡ଼ିଥିଲା, ସଫା କରୁଛି। ସାଙ୍ଗମାନେ, ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ମାନେ ଏବେ ଆମର ମାଛ ଆଣି ତରକାରୀ କରି ଖାଇସାରିଲୁ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭଲ ଲାଗିଥିବା ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।